ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ନୋଟିସ୍ ରହିଛି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ। ଏଇଟା ହେଉଛି ବାୟୋମେଲ୍ ଜରିଆରେ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି। ଯେଉଁ ଆପଣଙ୍କର ଫିଜିକାଲ ଏଫିସିଏଣ୍ଟ ଯେଉଁ ଆପଣଙ୍କର ସବୁ ପେଣ୍ଡିଂ ଅଛି, ସେଇ ସବୁ ଫିଜିକାଲକୁ ଖୁବ୍ ଶୀଘ୍ର କରାଯିବ। ଆଉ ଏଇ ଯେଉଁ ଫିଜିକାଲ ସବୁ କରାଯିବ, ଏଥିରେ ବହୁତ କିଛି ଜିନିଷ ଏଥିରେ କୁହାଯାଇଛି, ଏସବୁ ଜିନିଷକୁ ଫଲୋ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କିଛି ଦିନ ତଳେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେଉଁ ହୋମଗାର୍ଡ଼ରେ ଯେଉଁ ଫିଜିକାଲ ଆମର ଚାଲୁଥିଲା ଦେବଗଡ଼ରେ, ତ ସେଠି ଗୋଟେ ମାନେ ଅଘଟଣ ଘଟିଲା। ଅଘଟଣ ଯେଉଁ ଘଟିବାର କାରଣ କ'ଣ ଥିଲା ନା, ଏଇ ଯେଉଁ ଖରା ସମୟରେ ପିଲାମାନଙ୍କୁ ଫିଜିକାଲ ଯେଉଁ କରାଗଲା, ତ ସେଇ ଖରାର ମାନେ ପ୍ରକୋପ, ତାହା ସହିତ ପିଲାମାନଙ୍କୁ ସମୟ ଦିଆଯାଇନଥିଲା। ତେଣୁ କରିକି ଏଇସବୁ ଜିନିଷ ପାଇଁ କିଛି ଘଟଣା ଦୁର୍ଘଟଣା ଏମିତି ଘଟିଥାଏ। କିନ୍ତୁ ଏବେ ଦେଖନ୍ତୁ, ଆପଣଙ୍କୁ ସମୟ ମଧ୍ୟ ମିଳିଯାଇଛି, ବହୁତ ସମୟ ମଧ୍ୟ ଆପଣଙ୍କୁ ଓଡ଼ିଶା ପୋଲିସ ତରଫରୁ ଆପଣଙ୍କୁ ସମୟ ଦିଆଗଲା। ଏବେ ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟକୁ ନୋଟିସ୍ ଜାରି କରାଯାଇଛି, ଯେଉଁଟାକି ବାୟୋମେଲ୍ ଜରିଆରେ। ତେବେ ଯେଉଁ ଯେଉଁ ରିକ୍ରୁଟମେଣ୍ଟର ସବୁ ଫିଜିକାଲ ପେଣ୍ଡିଂ ଅଛି, ସେଇ ସବୁ ରିକ୍ରୁଟମେଣ୍ଟର ଫିଜିକାଲ ଖୁବ୍ ଶୀଘ୍ର କରାଯିବ। ଏଇ ଯେଉଁ ଫିଜିକାଲ କରାଯିବ, ଏଥିରେ କିଛି ଜିନିଷ ଏଠି କୁହାଯାଇଛି, ଏସବୁ ଜିନିଷକୁ ଗୁରୁତ୍ୱ ଦେବା ପାଇଁ ଏଠି କୁହାଯାଇଛି। ତ ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଏବେ ଆମର କେଉଁ ସବୁ ରିକ୍ରୁଟମେଣ୍ଟ ରହିଛି ଯେଉଁଟା ଫିଜିକାଲ ହେଇନି। ଏବେ ଦେଖନ୍ତୁ, ହୋମଗାର୍ଡ଼। ହୋମଗାର୍ଡ଼ ପ୍ରାୟତଃ ସବୁ ଜିଲ୍ଲାର ହୋମଗାର୍ଡ଼ରେ ଫର୍ମ ପଡ଼ି ସାରିଲାଣି। ଆଉ ଏମିତି କିଛି ଜିଲ୍ଲାରେ ହୋମଗାର୍ଡ଼ରେ ବର୍ତ୍ତମାନ ଫିଜିକାଲ ସରିଗଲାଣି କିଛି ଦୁଇଟା ଜିଲ୍ଲାରେ। ତ ଏବେ ଆଉ କିଛି ଜିଲ୍ଲାରେ ଅଛି। ସେଇ ସବୁ ଜିଲ୍ଲାରେ ହୋମଗାର୍ଡ଼ରେ ଫିଜିକାଲ ଖୁବ୍ ଶୀଘ୍ର କରିବା ପାଇଁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ଓଡ଼ିଶା ପୋଲିସ ବିଭାଗରେ ଯେଉଁ ଆମର OSCPRB, ତ ଆପଣ ଜାଣିଥିବେ, ପିଲାମାନେ ହାଇକୋର୍ଟରେ ଯେଉଁ କେସ୍ କରିଥିଲେ, ସେମାନଙ୍କର ତ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଗଲା, ଯେଉଁଟାକି ପିଲାମାନଙ୍କର ଗୋଟେ ଭୁଲ ଦୃଷ୍ଟିରୁ 6 ବର୍ଷ ମିଳିବା କଥା, ସେଟାକୁ 3 ବର୍ଷ ଦିଆଗଲା। ତ ଯାହା ବି ହଉ, କିନ୍ତୁ ସେମାନଙ୍କର ମଧ୍ୟ ସେଇ 3 ବର୍ଷ ଭିତରେ ଯେଉଁ ପିଲାମାନଙ୍କର ଏଜ୍ ହେଇଯାଉଛି, ତ ସେମାନଙ୍କୁ ମଧ୍ୟ ଫିଜିକାଲ କରାଯିବ। ଏହା ବ୍ୟତୀତ PNP driver ମଧ୍ୟ ଫିଜିକାଲ ହେଇନି, ତାକୁ ମଧ୍ୟ କରାଯିବ। SI ପୋଲିସର ମଧ୍ୟ ଏବେ ସୁଦ୍ଧା ଏକ୍ଜାମ ହେଇନି, ତାର ମଧ୍ୟ ଫିଜିକାଲ କରାଯିବ। ତେବେ ଏଇ ଯେଉଁ ଫିଜିକାଲ ସବୁ ଆମର କରାଯିବ, ଡିପାର୍ଟମେଣ୍ଟକୁ କୁହାଯାଉଛି ଏହା ଯେ ଯେଉଁ ଫିଜିକାଲ ଯେଉଁ ଆମର କରାଯିବ, ସେଥିରେ କିଛି ଜିନିଷ ଏଠି ଗୁରୁତ୍ୱ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତ ଯେତେବେଳେ ଫିଜିକାଲ ହେବ ତ ମର୍ଣ୍ଣିଂ ସମୟରେ ହେବ, ଆଉ ବେଳବୁଡ଼ି ଯେଉଁଟା ଆମର କୁହନ୍ତି ମାନେ କ'ଣ ଆଫ୍ଟରନୁନ୍ ପରେ ତ ସେଇଟା ହୋଇଥାଏ। ତ ଦେଖନ୍ତୁ, ଏଠି ମଧ୍ୟ ସେ କୁହାଯାଇଛି ଯେଉଁ ରନିଂ କରାଯିବ, ତ ଏଟା କି ମର୍ଣ୍ଣିଂ ଟାଇମ୍ ହେଉଛି। ଏହା ସହିତ ପୋଲିସ ଯେତେବେଳେ ଏଇ ଯେଉଁ ଫିଜିକାଲକୁ କରାଇବେ, ଯେଉଁ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରାଇବେ, ତେଣୁ କରିକି ସେଠି ଦେଖନ୍ତୁ, ଏଠି ବହୁତ କିଛି ଜିନିଷ ଇକ୍ୱିପମେଣ୍ଟ ମଧ୍ୟ ଆବଶ୍ୟକତା ପଡ଼ିବ। ଯେମିତିକି ଆପଣଙ୍କର PA system ରହିଲା, ମେଗାଫୋନ୍ ରହିଲା, ଠିକ୍ ଅଛି, ତ ଆପଣଙ୍କର ଷ୍ଟପ୍ ୱାଚ୍ ରହିଲା। ତେଣୁ କରିକି ଯେଉଁ ଇକ୍ୱିପମେଣ୍ଟ ସବୁ ଆବଶ୍ୟକତା ପଡ଼ିବ, ଯେତେବେଳେ ଗୋଟେ ଫିଜିକାଲ ହେବ, ସେଠି କ'ଣ ଆବଶ୍ୟକ ପଡ଼ିବ? ବହୁତ ସାରା ଇକ୍ୱିପମେଣ୍ଟ ଆବଶ୍ୟକ ପଡ଼ିବ, ଯେଉଁଟା ଆପଣଙ୍କର ମେଗାଫୋନ୍ ନିହାତି ଆବଶ୍ୟକ ପଡ଼ିବ। ସେଠି ମେଗାଫୋନ୍ରେ ପୋଲିସ ମାନେ ପିଲାମାନଙ୍କୁ ସବୁ ଜଣେଇବେ, ଏମିତି କରନ୍ତୁ, ସେମିତି କରନ୍ତୁ, କାହିଁକିନା ଏଇସବୁ ଜିନିଷର ଆବଶ୍ୟକ ପଡ଼ିବ ନା। ତେଣୁ କରିକି ଏଇସବୁ ଜିନିଷ ପାଖ ରଖିବା ପାଇଁ କୁହାଯାଉଛି। ତା ସହିତ ଯେଉଁ ଜିନିଷ ଆପଣଙ୍କର ଫିଜିକାଲ ହେବ, ତେଣୁକରି ସବୁ କ୍ୟାମେରାରେ କଏଦ କରାଯିବ। ତେଣୁକରି CCTVର ମଧ୍ୟ ଆରେଞ୍ଜମେଣ୍ଟ କରାଯିବ। ଏହା ସହିତ ଆପଣଙ୍କର ପିଲାମାନଙ୍କୁ ଡ୍ରିଙ୍କିଂ ୱାଟର ମଧ୍ୟ ସୁବିଧା କରାଯିବ, ତା ସହିତ ORS ମଧ୍ୟ ସୁବିଧା କରାଯିବ, ଲେମନ ଏସବୁ ଜିନିଷ ପିଲାମାନଙ୍କୁ ଦିଆଯିବ। ତେଣୁ କରିକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏସବୁ ଜିନିଷ କୁହାଯାଇଛି, ଏସବୁ ଜିନିଷକୁ ଆରେଞ୍ଜମେଣ୍ଟ କରିବା ପାଇଁ। ତେବେ ସବୁଠୁ ବଡ଼ କଥା ଏହା ଯେ ଯେଉଁ ଆମର ରିକ୍ରୁଟମେଣ୍ଟ ସବୁ ଫିଜିକାଲ ପେଣ୍ଡିଂ ଅଛି, ଯେମିତି ଆମର OSCPRBରେ ତ ଫିଜିକାଲ ତ ସରିଯାଇଛି, କିନ୍ତୁ ଏବେ ଯେଉଁ ଆମର ଓଭର ପିଲାମାନଙ୍କର ଫିଜିକାଲ ହେବ, ତ ସେମାନଙ୍କର ମଧ୍ୟ ଏସବୁ ଜିନିଷ ହେଲେ, ତ ସେଥିପାଇଁ ଏସବୁ ଜିନିଷର ଯେଉଁ ଆବଶ୍ୟକ ଉପକରଣ ମଧ୍ୟ ଆବଶ୍ୟକ ପଡ଼ିବ। ଏହା ବ୍ୟତୀତ ଓଡ଼ିଶା ହୋମଗାର୍ଡ ମଧ୍ୟ ଫିଜିକାଲ ତ ହେଇନି ବହୁତ ସାରା ଜିଲ୍ଲାରେ, ଏମାନଙ୍କର ଫିଜିକାଲ ହେବ। ତ ବହୁତ ସାରା ପିଲା ଭାବିବେ, ସାର୍, ଫିଜିକାଲ କେବେ ହେବ? ଆପଣ କହୁଛନ୍ତି ଫିଜିକାଲ ହେବ, ଏଇ ଯେଉଁ ନୋଟିସ୍ ଦେଖାଉଛନ୍ତି, କେବେ ହେବ? ଦେଖ, ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଓଡ଼ିଶା ହୋମଗାର୍ଡ ଫିଜିକାଲ ଏବେ ତ ପ୍ରାୟତଃ ଜିଲ୍ଲାର ହେଇସାରନ୍ତାନି, କାହିଁକିନା ଏବେ ଦେଖନ୍ତୁ, ରିସେଣ୍ଟଲି ଆମର କେନ୍ଦ୍ରାପଡ଼ାର ନୋଟିସ୍ କାଢ଼ି ଦେଇଥିଲା। ଯେତେବେଳେ ଦେବଗଡ଼ରେ ଯେଉଁ ଦୁର୍ଘଟଣା ଘଟିଲା, ତ କେନ୍ଦ୍ରାପଡ଼ାରେ ସେ ନୋଟିସଟାକୁ ପୁଣି ପୋଷ୍ଟପୋଣ୍ଡ କଲା। ତ ଏବେ ଦେଖନ୍ତୁ, ଏପ୍ରିଲ ମାସର ଦେଖନ୍ତୁ, ଏବେ ଖରାର ପ୍ରକୋପ ଟିକେ ଟିକେ କମିବାକୁ ଗଲାଣି, କାହିଁକିନା ବର୍ଷା ବି ହେଉଛି। ତ ଏଇ ଏପ୍ରିଲ ମାସ ଶେଷ, ଆପଣଙ୍କର ମେ ମାସ ଭିତରେ ଆପଣଙ୍କର ଫିଜିକାଲ ପ୍ରାୟତଃ ସବୁଥିରେ ହେଇଯିବ। ତ ଯେଉଁମାନେ ଓଡ଼ିଶା ପୋଲିସ ବିଭାଗରେ ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ତେବେ ସେମାନଙ୍କ ପାଇଁ ଗୋଟେ ସୁବିଧା କରିବା ପାଇଁ ପ୍ରାକ୍ଟିସ୍ ବୁକ୍ ମଧ୍ୟ ଆଭେଲେବୁଲ୍ ଅଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଘରେ ରହିକି ପଢ଼ାପଢ଼ି କରିବା ପାଇଁ କିମ୍ବା ସେଲ୍ଫ ଷ୍ଟଡି କରିବା ପାଇଁ, ଯଦି ଆପଣଙ୍କର ଆବଶ୍ୟକ ରହୁଛି ବହି, ତାହେଲେ ନ୍ୟୁ ଏଡିସନ୍ ବହି ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରୁଛି, ପ୍ରାକ୍ଟିସ୍ ବୁକ୍ ଯେଉଁଟା ଆପଣ ନିଜେ ଘରେ ରହିକି ପ୍ରାକ୍ଟିସ୍ କରିପାରିବେ। ଏଇ ବୁକ୍ରେ ଖାସିୟତ ଏହା ଯେ ଯେଉଁ ଆମର ଓଡ଼ିଶା ପୋଲିସ ବିଭାଗରେ ଯେତେ ସାରା ସବୁ କ୍ୱେଶ୍ଚନ୍ ସବୁ ଆସିଥାଏ କି ଯାହା କ୍ୱେଶ୍ଚନ୍ ସବୁ ଆସିଥାଏ, ସେଇଭଳିଆ କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିକି ଏଇ ପ୍ରାକ୍ଟିସ୍ ବୁକ୍ଟା ଉପଲବ୍ଧ ଅଛି। ଏଥିରେ ଆପଣମାନେ ବହୁତ କିଛି ଜିନିଷ ଆପଣ ଶିଖିବାକୁ ପାଇବେ। କମ୍ପ୍ୟୁଟର ହେଇଗଲା କି ଆପଣଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା କି ଆପଣଙ୍କ ଓଡ଼ିଆ ଗ୍ରାମାର ହେଇଗଲା, କି ଜେନେରାଲ ଆୱାରନେସ୍ ହେଇଗଲା, ତ ଏଇ ସବୁ ଜିନିଷ ଆପଣଙ୍କର ଛଅଟି ବହି ରହୁଛି, ଯେଉଁଥିରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେବେ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ଉପଲବ୍ଧ ରହୁଛି। ତେବେ ଆପଣମାନେ ନିଜର ଆଡ୍ରେସ୍ ସହିତ ଆପଣମାନେ ଏଇ ବହିକୁ ଆପଣଙ୍କ ଘରକୁ ନେଇପାରିବେ। ତେବେ ମୁଁ ଆପଣଙ୍କୁ ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯେଉଁମାନଙ୍କର ଆବଶ୍ୟକ ଅଛି ଭାଇ, ସେମାନେ ନିହାତି ରୂପେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନଙ୍କର ଆବଶ୍ୟକ ନାହିଁ, ସେମାନେ ଅନନେସେସରି କିଛି ଫୋନ୍ କରିବା କିଛି ଆବଶ୍ୟକ ନାହିଁ। ତ ଏଇଟା କାହାକୁ ବାଧ୍ୟତା ନୁହେଁ, ଆଉ ଏଥିରେ କୌଣସି ରିଟର୍ନ ପଲିସି ନାହିଁ, ଯେହେତୁ ମୁଁ ଆପଣଙ୍କୁ ବାଧ୍ୟତା ବି କରୁନି। ତେଣୁ କରିକି ବହୁତ ସାରା ପିଲା ନେଲେଣି, ବହୁତ ସାରା ପିଲା ମାନେ ହେଲ୍ପଫୁଲ୍ ବି ପାଉଛନ୍ତି। ତ ସେମାନଙ୍କର ମୁଁ ରିଭ୍ୟୁ ବି ଆଣୁଛି। ତେଣୁକରି ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ ମୁଁ ଜଣାଉଛି। ତେବେ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଏଇ ଯେଉଁ ବହି ନେଲେ ତ ଆପଣଙ୍କର ଯେତେ ସାରା ଓଡ଼ିଶା ପୋଲିସ ବିଭାଗରେ ଯାହା ବି କିଛି ସବୁ ରିକ୍ରୁଟମେଣ୍ଟ ସବୁ ଆସିବ, ଯେଉଁ ଏକ୍ଜାମ୍ ସବୁ, ସେଥିରେ ବହୁତ ହେଲ୍ପଫୁଲ୍ କରିବ। ଯେମିତି ଆମର ଆଗାମୀ ଦିନରେ ଆସିବା ପାଇଁ ଯାଉଛି ଜିଲ୍ଲା କନେଷ୍ଟବଳ, କି ଆମର ଆସିବ କନେଷ୍ଟବଳ କମ୍ୟୁନିକେସନ୍, କି ଆମର ଜେଲ୍ ୱାର୍ଡର ଆସିବ, କି ଆପଣଙ୍କ ଟ୍ରାଫିକ୍ କନେଷ୍ଟବଳ ଆସିବ, କି ଆମର ଏକ୍ସାଇଜ୍ କନେଷ୍ଟବଳ ଆସିବ। ତ ଏଇସବୁ ଜବ୍ର ଯେଉଁ ଏକ୍ଜାମ୍ ସବୁ ରହିବ, ତ ସେ ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ ନିହାତି ରୂପେ ଏଇ ଲେଭେଲରେ ହିଁ ଆସିବ। ତେବେ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ।